ହାଏ ଫ୍ରେଣ୍ଡସ୍, ଆଜି ହେଉଛି ମୋର ଫାଷ୍ଟ ଭିଡ଼ିଓ। ଆଜି ଅଫିସ୍ ଛୁଟି ଥିଲା, ତ ବସି ବସି ବୋର୍ ଲାଗୁଥିଲା, ତ ଭାବିଲି ଛୋଟିଆ ବ୍ଲଗ୍ଟେ ବନେଇଦେବି। ତ ଆମ ଘର ପାଖରେ ଗୋଟେ ଛୋଟ ଗାର୍ଡ଼େନ୍ ଅଛି, ତ ଭାବିଲି ତାରି ହିଁ ଭିଡ଼ିଓ ବନେଇକି ଅପଲୋଡ଼ କରିବି ବୋଲି, ଯେଉଁଥିରେ କି କ'ଣ କହିଲେ ଆପଣଙ୍କର ବହୁତ ସାରା ଫୁଲ ଗଛ ଅଛି। ଆଉ ମୁଁ ଆପଣଙ୍କୁ ସେଇଟା ଦେଖେଇବି କେଉଁଟା କି ଗଛ। ଏଇଟା ଆପଣଙ୍କର ହେଉଛି ତରାଟ ଗଛ। ଏଇ ଗଛଟିକୁ ଆକ୍ଚୁଆଲି ମୋ ବାପା ତାକୁ 2-3 ଥର ଉପାଡ଼ିକି ଫୋପାଡ଼ି ଦେଲେଣି, ବଟ୍ ସେ ଷ୍ଟିଲ୍ ବଞ୍ଚିଛି। ଆଉ ଏଇଟା ଆପଣଙ୍କର ତ ଜାଣିଥିବେ, ଏଇଟା ହେଉଛି ଆପଣଙ୍କର ଗେଣ୍ଡୁ ଫୁଲ ଗଛ। ଏଇଟା ଆପଣଙ୍କର ହେଉଛି କନିଅର ଗଛ। ଆଉ ଏଇଟା ଆପଣଙ୍କର କଣ୍ଟା ମନ୍ଦାର, ଯେଉଁଥିରେ କି ବହୁତ ବଢ଼ିଆ ସୁନ୍ଦର ଫୁଲ ଫୁଟୁଛି। ଏବେ ତ ଫୁଲ ନାହିଁ, ଖାଲି କଢ଼ ହିଁ ହେଇଛି। ଏଇଟା ହେଉଛି ତାର ଏମିତିଆ ଫୁଲ ଆସେ ବଡ଼ ସାଇଜ୍ରେ। ଏଇଟା ଆପଣଙ୍କର ଆଉ ଗୋଟେ କନିଅର ଗଛ। ଆଉ ସେଇଟା ହେଉଛି ଆପଣଙ୍କର କ୍ରୋଟନ୍ ଗଛ। ଏମିତି ବହୁତ ସାରା ଗଛ ଅଛି। ଆଉ ଏଇଟା ହେଉଛି ଆପଣଙ୍କର ଗୋଲାପ ଗଛ, ବଟ୍ ସେଇଟା ଏଯାଏଁ କିଛି ତାର ହେଇନି। ଆଉ ଏଗୁଡ଼ାକ ହେଉଛି, ଏଇଟା ହେଉଛି ଆପଣଙ୍କର ଜିନିଆ ଫୁଲ। ଦେଖିପାରୁଥିବେ, କଲର୍ଟି ବି ବହୁତ ସୁନ୍ଦର ହେଇଛି। ଆଉ ଗଛଟିକୁ ବି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବଢ଼ିଛି। ଏଗୁଡ଼ାକ ବି ସେଇ ସେମ୍ ଜିନିଆ ଗଛ ଟାଇପ୍ର। ଆଉ ଏଇଟା ଆପଣଙ୍କର ମନ୍ଦାର ଗଛ, ଯେଉଁଥିରେ କି ଗୋଲାପି କଲର୍ ଫୁଲ ଫୁଟୁଛି। ଏଇଟା ଆପଣଙ୍କର ଗୋଲାପ ଗଛ। ଏସବୁ ହେଉଛି ଗୋଲାପ ଗଛ। ଆହୁରି ବହୁତ ସାରା ଗଛ ହେଇଥିଲା, ତ ତାକୁ ବାପା ମରିଗଲା ତ ବାହାର କରିଦେଇଛନ୍ତି। ଏଇଟା ଆପଣଙ୍କର ହରଗୌରା ଗଛ, ବଟ୍ ଏଥିରେ ଫୁଲ ହିଁ ନାହିଁ। ଆଉ ଏଇଟା ହେଉଛି ଆପଣଙ୍କର ଅଶୋକ ଗଛ। ଏଇ ଦୁଇଟା, ଏଇଟା ଗୋଟେ ଗଛ ଏଇଠି ଗୋଟେ ଅଛି, ଆଉ ଗୋଟେ ଆପଣଙ୍କର ଏଇଠି ଅଛି। ଏଇ ଦୁଇଟା ଗଛ ମୁଁ ଅନଲାଇନ୍ରେ ଆଣିଥିଲି, ବଟ୍ ସେ ଏଯାଏଁ ସେ ଗଛ ତାର କିଛି ହେଉନି। ମେ ବି ବଞ୍ଚିବ କି ନାହିଁ ଡାଉଟ୍। ଆଉ ଏଇଟା ହେଉଛି ଆପଣଙ୍କର ମନ୍ଦାର ଗଛ, ଦେଖିପାରୁଥିବେ। ଏଇଟା ଆପଣଙ୍କର ଲାଲି ମନ୍ଦାର, ଏଇଟା ଆପଣଙ୍କର ଲାଲି ଗୋଲାପ, ଏଇଟା ହେଉଛି ପିଙ୍କ କଲର୍ର ଗୋଲାପ, ଏଇଟା ବି ହେଉଛି ଆପଣଙ୍କର ସେଇ ଗୋଲାପ ବଟ୍ ହ୍ୱାଇଟ୍ କଲର୍ର। ଏଇଟା ବି ଗୋଟେ ମନ୍ଦାର ଗଛ, ଯେଉଁଥିରେ ଆପଣଙ୍କର କମଳା କଲର୍ର ଗୋଲାପ ଫୁଟୁଛି। ଏଇଟା ଆପଣଙ୍କର ହେଉଛି ଡାଳିମ୍ବ ଗଛ ଗୋଟେ ଲଗେଇଛନ୍ତି ବାପା। ଆଉ ସେଇଟା ହେଉଛି ଡିସେମ୍ବରୀ ଗଛ, ବଟ୍ ସେଇଟା କେବଳ ଆପଣଙ୍କର ଡିସେମ୍ବର ମାସରେ ହିଁ ଫୁଟିବ। ଆଉ ଏଇଟା ହେଉଛି ଡାଲିଆ ଗଛ, ବଟ୍ ଏଥିରେ ଫୁଲ ନାହିଁ। ଫୁଲ ହେଲେ ପୁଣି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you, bye bye.